ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନଙ୍କର ଶ୍ରୀ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଦିବ୍ୟ ଦର୍ଶନ, ଯେଉଁ ଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ମନୁଷ୍ୟ ଲାଭ କରେ, ସେ ଦିବ୍ୟ ଦର୍ଶନ ପ୍ରଭୁଙ୍କର ଆମେ କରୁଥିଲେ ଭଗବାନ ହନୁମାନଙ୍କର। ପୁନର୍ବାର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଆଜି ଗୋଟିଏ ପ୍ରଖ୍ୟାତ ତିଥି, ଜଳକ୍ରୀଡ଼ା ଏକାଦଶୀ। ସ୍ୱତନ୍ତ୍ର ଭାବରେ ଏ ଏକାଦଶୀର ଅନ୍ୟ ନାମ ମଧ୍ୟ ଅପରା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ ଆପଣମାନେ ରାତ୍ରିରେ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଯେହେତୁ ଆଜି ଗୋଟିଏ ପ୍ରଖ୍ୟାତ ଦିନ, ବିଶେଷ ଭାବରେ ଭଗବାନ ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ରେବତୀ ନକ୍ଷତ୍ର ଭୋଗ ହେଉଛି ଆଜି। ଜଳକ୍ରୀଡ଼ା, ପ୍ରଥମ ଜଳକ୍ରୀଡ଼ା ଏ ବର୍ଷର, ଯେହେତୁ ବର୍ଷକରେ ଚାରିଥର ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅଛି, ପ୍ରଥମ ଜଳକ୍ରୀଡ଼ା ନୀତି ଆଜି ଅନୁଷ୍ଠିତ ହେବ ଏବଂ ସବୁ ଦୃଷ୍ଟିରୁ ଦିନଟି ମଧ୍ୟ ପ୍ରଶସ୍ତ। ବିଶେଷ ଭାବରେ ଆପଣମାନେ ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଇତ୍ୟାଦି କି ଯଦି ଆମେ ଦେଖିବା, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, ମୀନ ରାଶିର ରାତ୍ର 1:40 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। ରବି ଶୁଦ୍ଧିକି ଯଦି ଆମେ ଆଗକୁ ନେବା, ତେବେ ନିଶ୍ଚିତ ଭାବରେ ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମେଷ ରାଶିର ମଧ୍ୟ ମକର ସହିତ ମୀନ ରାଶିର ମଧ୍ୟ ରବି ଶୁଦ୍ଧି ରହୁଛି। ଗୁରୁ ଶୁଦ୍ଧି ଦେଖିଲେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିମାନଙ୍କର ଗୁରୁଶୁଦ୍ଧି ଅଛି ଆଜି ସ୍ୱତନ୍ତ୍ର ଭାବରେ। ଘାତଚନ୍ଦ୍ର ଧନୁରାଶିର ରାତ୍ରି 1:40 ଗତେ ମେଷ ରାଶିର। ଏଇଭଳି ଭାବରେ ଘାତଚନ୍ଦ୍ର ଆଜିର ଅଛି। ମେଷ ବିଛା ରାଶିର ମଧ୍ୟ ଘାତ ତିଥି ଦିନବେଳା ରହୁଛି। ଏକାଦଶୀର ଆଜି ଯେହେତୁ ଜଳକ୍ରୀଡ଼ା ଏକାଦଶୀ, ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କର ଶ୍ରାଦ୍ଧ ଅଛି ସେ ଆଜି ଏକାଦଶୀର ଶ୍ରାଦ୍ଧ। ବିଶେଷ ଭାବରେ ଶିମ୍ବ ଏବଂ ଆମିଷ ରାତ୍ରି ପର୍ଯ୍ୟନ୍ତ ଖାଇବାକୁ ମନା କରାଯାଇଛି ଏବଂ ମସୁର ଡାଲି ଯାହାକି ରାତ୍ରକାଳରେ ଖାଇବା ପାଇଁ ମନା ହେଇଛି। ନିଷିଦ୍ଧ କର୍ମ ହେଲା ହଳ ନିଷେଧ। ଆପଣମାନେ ଜାଣନ୍ତି ପ୍ରଭୁଙ୍କର ଏକାଦଶୀରେ ହଳ ନିଷେଧ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେହେତୁ ଦିନଟି ବଡ଼ ପ୍ରଶସ୍ତ ଦିନ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା, ମହାଦୀପ ଦର୍ଶନ କରିବା ପାଇଁ ଆଜିର ଦିନଟି ପ୍ରଶସ୍ତ ରହିବ। ଏବଂ ଠାକୁରଙ୍କର ଏ ପ୍ରାତକାଳରେ ପ୍ରଭୁଙ୍କର ଅନେକ ପ୍ରକାର ଲୀଳା ବି ଅଛି। ଇଏ ଲୀଳା ମହାପ୍ରଭୁଙ୍କର ସ୍ୱତନ୍ତ୍ର, ଇଏ ହେଉଛି ବୈକୁଣ୍ଠର ଲୀଳା। ଆଉ ଗୋଟିଏ ସୂଚନା ତା ଭିତରେ ଆପଣମାନଙ୍କ ପାଇଁ, ଆମର ଦର୍ଶକ ବନ୍ଧୁଙ୍କର ଉଦ୍ଦେଶ୍ୟରେ, ଆଉ 36 ଦିନର ଅପେକ୍ଷା, ଯାହାକି ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଯାହାକି କୌଣସି ବିଜ୍ଞାପନ ନଥାଇ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କର ରଥଯାତ୍ରା ଦେଖିପାରିବେ। ପ୍ରଶସ୍ତ ଦିନ ଆଜି ଜଳକ୍ରୀଡ଼ା ଏକାଦଶୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳିତ ହେବ। ସେଥିପାଇଁ ପ୍ରାତକାଳରୁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଦର୍ଶନ ମାତ୍ରକେ ମନୁଷ୍ୟ ପରମଗତି ଲାଭ କରେ, ସେଇ ପରମାତ୍ମାଙ୍କର ଶ୍ରୀଚରଣାର ବିନ୍ଦରେ ଆଜି ଧ୍ୟାନ ଜପ ଏବଂ ନିଷ୍ଠା କାଷ୍ଠାର ସହିତ ଯେଉଁମାନେ ଏକାଦଶୀ ବ୍ରତ ମଧ୍ୟ କରିବେ, ତାଙ୍କର ପୁଣ୍ୟ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାର ଆମେ ଦେଖୁଛେ ଏବଂ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ପ୍ରସିଦ୍ଧ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ମଣ୍ଡପ ଆମେ ଏବେ ଦେଖୁଛେ। ଠାକୁରଙ୍କର ବିବିଧ ନୀତିକାନ୍ତିକୁ ଦେଖିଲେ ଭିତର ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଭାବରେ ରହିଛି, ଯେଉଁ ଭିତର ଚନ୍ଦନ ଯାତ୍ରା କି ପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। କାଳିଆ ସାନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ଜଳକ୍ରୀଡ଼ା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀରେ ପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରାର ନୀତିକାନ୍ତି ପ୍ରଭୁଙ୍କ ପାଖରେ ହେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ମହାନ ଲୀଳା, ଯେଉଁ ଲୀଳା, ଏ ଲୀଳାକୁ ସାଧାରଣ ମନୁଷ୍ୟ ବି ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଯେତେ ସବୁ ଲୀଳା ଅଛି, ତା ମଧ୍ୟରେ ଜଳକ୍ରୀଡ଼ା ଏକାଦଶୀ ଆଜି ମହାପ୍ରଭୁଙ୍କର ଜଳକ୍ରୀଡ଼ା ଲୀଳା ଭିତରେ ଚନ୍ଦନ ନୀତି, ଯାହା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ ଆଜି ପ୍ରଥମ ଜଳକ୍ରୀଡ଼ା।
ଏହାପରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏଭଳି ଭାବରେ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଭିତର ବେଢ଼ାର ଜଳକ୍ରୀଡ଼ା ମଣ୍ଡପରେ ଏହି ନୀତି ଅନୁଷ୍ଠିତ ହୁଏ ଏବଂ ଦିନ ଦିବା ଆଲଟ ଲାଗି ଓ ଚନ୍ଦନ ଲାଗି ନୀତି ସରିବା ପରେ, କାରଣ ଦିନରେ ମହାପ୍ରଭୁଙ୍କର ଗୋଟେ ଚନ୍ଦନ ଲାଗି ହେଇଥାଏ, ତେଣୁ ଇଏ ହେଉଛି ଭିତର ଚନ୍ଦନ। ଦିନରେ ଯେଉଁ ଚନ୍ଦନ ଲାଗି ହୁଏ, ତାପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ଆଜ୍ଞାମାଳ ପାଇଲା ପରେ ଜଳକ୍ରୀଡ଼ା ମଣ୍ଡପକୁ ଆସି ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏ ଜଳକ୍ରୀଡ଼ା ନୀତି ଏବଂ ଭିତର ଚନ୍ଦନ ଇଏ ହେଉଛି ଏକ ପ୍ରକାର ନୀତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା ଅଛି, ତା ଭିତରେ ମହାପ୍ରଭୁଙ୍କର ଚନ୍ଦନ ନୀତି, ଚନ୍ଦନ ଲାଗି ସମୟେ ଚିନ୍ତାମଣିକି, ଭଗବାନଙ୍କୁ ଚନ୍ଦନ ସମୟରେ ଯେଉଁମାନେ ଚିନ୍ତନ କରନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ଚଳଚଞ୍ଚଳ ହୋଇ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଯାହା ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଯାହା ରହିଛି ବଡ଼ ଅଭୂତପୂର୍ଣ୍ଣ ପ୍ରଭୁଙ୍କର ନୀତିକାନ୍ତି। କାରଣ ଏଭଳି ନୀତିକାନ୍ତି ପୃଥିବୀରେ କେଉଁଠି ନାହିଁ। ପ୍ରଭୁଙ୍କର ଯେଉଁ ନୀତିକାନ୍ତି, ଏ ତ ବୈକୁଣ୍ଠର ନୀତି। ଏ ବୈକୁଣ୍ଠ ନୀତି ମଧ୍ୟରେ କାଳିଆ ସାନ୍ତଙ୍କର ପ୍ରଖ୍ୟାତ ନୀତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ଏ ଲୀଳାକୁ ପ୍ରକୃତରେ କେହି ଜାଣିପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଏ ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ମାର୍ଗର ଅଭୂତପୂର୍ଣ୍ଣ ଦୃଶ୍ୟ, ବିବିଧ ପ୍ରକାର ଆଲୋକ ସବୁ ସଂଯୋଗୀକୃତ ହୋଇଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରି ସେ ଯେଉଁ କରାଯାଇଛି ପ୍ରଭୁଙ୍କର ଚତୁଃପାର୍ଶ୍ୱର ଏଇ ବ୍ୟବସ୍ଥା, ତା ଭିତରେ ଅନେକ ଭକ୍ତମାନେ ବସିବାର ଦୃଶ୍ୟ ଆସୁଛି, କିଏ ପରିକ୍ରମା କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି, ଏସବୁ ମଧ୍ୟ ଦେଖିବାକୁ ମିଳୁଛି। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ହେଉଛି ନିତ୍ୟ ନିବାସ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ନିତ୍ୟ ନିବାସରେ ନିତ୍ୟ ଲୀଳା କରୁଛନ୍ତି। ଭକ୍ତିମାନ ଯଃ ସମେ ପ୍ରିୟ, ଯିଏ ଭଗବାନଙ୍କୁ ଭକ୍ତି କରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି, ସମସ୍ତେ ତ ଭକ୍ତି କରନ୍ତି, ଯେଉଁମାନେ ନିଷ୍କାମ ଭକ୍ତି କରିଥାନ୍ତି ଭଗବାନ ତାଙ୍କର ଅତୀବ ପ୍ରିୟ ହୋଇଯାଆନ୍ତି। କାରଣ ଭକ୍ତ ଭଗବାନଙ୍କର ଅତି ପ୍ରିୟ, ଏହା ଯୁଗ ଯୁଗ ଧରି ଅଛି। ସେଥିପାଇଁ କୁହାଯାଏ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଭକ୍ତବତ୍ସଳ, ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ସେ କାହାର ପୁତ୍ର ଭାବରେ ଜନ୍ମଲାଭ କରନ୍ତି, କାହା ରଥର ସାରଥୀ ହେଇଯାଆନ୍ତି, କାହା ସହିତ ମିତ୍ରତା କରି ମିତ୍ରର ସୁଖ ଦୁଃଖରେ ସୁଖୀ ଦୁଃଖୀ ହେଇଯାଆନ୍ତି। ତେଣୁ ସେଇଭଳି ଭାବରେ ନାରଦଙ୍କର ପ୍ରତି ଭଗବାନଙ୍କର ଉକ୍ତି ଯେଭଳି ଭାବରେ ରହିଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ପାଖରେ ନଥାଏ, କିନ୍ତୁ ମୋର ଭକ୍ତ ଯେଉଁଠି ମୋତେ ଖୋଜେ, ଚିନ୍ତନ କରେ, ସମର୍ପଣ ହୋଇ ଡାକେ, ମୁଁ ସେଠାରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଯାଇ ଉପସ୍ଥିତ ହେଇଯାଏ। ଇଏ ହେଉଛି ଭଗବାନଙ୍କର ଲୀଳାର କଥା। ଆପଣମାନେ ଦେଖିବେ ଯେ ପ୍ରଶ୍ନ ଉଠେ, ବର୍ତ୍ତମାନ ହେଉଛନ୍ତି ଯେହେତୁ ମହାପ୍ରଭୁ ଭକ୍ତ ଯେଉଁଠି ଡାକିବ ଯିବେ, ଭଗବାନ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଭକ୍ତର ସ୍ୱରୂପ ନିର୍ଣ୍ଣୟ କରି କହିଛନ୍ତି, ଗୀତା ଏକ ସାର୍ବଜନୀନ ଶାସ୍ତ୍ର, ଏହା ଭଗବାନଙ୍କର ମୁଖ ନିଃସୃତ ଶାଶ୍ୱତ ବାଣୀ। ଭାରତୀୟ ପରମ୍ପରା, ସଭ୍ୟତା, ସଂସ୍କୃତି, ଆଚାର ବିଚାର ପ୍ରତ୍ୟେକ ପ୍ରକାରର ସ୍ଥାନରେ ଏହା ବିବେଚିତ ହୋଇଥାଏ। ସେଥିପାଇଁ କୁହାଯାଇଛି, ସର୍ବୋପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ, ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ, ପାର୍ଥବତ୍ସ ସୁଧୀର ଭୋଗତା ଦୁଗ୍ଧମ ଗୀତାମୃତମ ମହତ୍। ଏ କଥାଟିର ଅର୍ଥ ହେଲା, ସମସ୍ତ ଉପନିଷଦ ଯଦି ଗାଈ ହୁଅନ୍ତି, ଦୁଗ୍ଧ ଦୋହନକାରୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଗାଈର ବାଛୁରୀ ହେଉଛନ୍ତି ଅର୍ଜୁନ, ସୁଧୀବୃନ୍ଦ ହେଉଛନ୍ତି ଦୁଗ୍ଧପାନ କରୁଥିବା ବ୍ୟକ୍ତି ଏବଂ ଏ ମହାନ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା ହେଉଛି ଦୁଗ୍ଧ ରୂପକ ଅମୃତ। ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। କିଛି କିଛି ଭକ୍ତମାନେ ଦର୍ଶନ କରି ପଶ୍ଚିମ ଦ୍ୱାରରେ ମଧ୍ୟ ଏବେ ଆସୁଛନ୍ତି। ଅନେକ ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥିବା ବେଳରେ କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। ଯେଉଁମାନେ ପ୍ରାତଃ କାଳରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି ସେମାନେ ଫେରୁଛନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ ଭକ୍ତ ଭଗବାନଙ୍କର କଥା, ଗୀତାରେ ସାରମର୍ମ ହେଲା ଈଶ୍ୱରଙ୍କ ନିକଟରେ ଅତୁଟ ବିଶ୍ୱାସ ତଥା ଅଚଳା ଭକ୍ତି। ଯେଉଁ ବ୍ୟକ୍ତି ସେ ମହାନ ଶକ୍ତି ନିକଟରେ ମନପ୍ରାଣ ଅର୍ପଣ କରିଦିଏ ଏବଂ ତାର କର୍ତ୍ତବ୍ୟ ନିଷ୍ଠାର ସହ ସମ୍ପାଦନ କରୁଥାଏ, ସେ ହିଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୁଏ। ସେଭଳି ଭାବରେ ଭକ୍ତର ଅପ୍ରାପ୍ତ ବସ୍ତୁ ପ୍ରାପ୍ତି ମଧ୍ୟ ହୁଏ। ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣା ଦାୟିତ୍ୱ ମଧ୍ୟ ଭଗବାନ ବହନ କରନ୍ତି। ଇଏ ହେଉଛି ଭଗବାନଙ୍କର ଯାହାକି ଲୀଳାର ପ୍ରକୃତ କଥା। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଲା, ଭଗବାନ ଯେହେତୁ କହିଛନ୍ତି ନିଜେ ଭକ୍ତିମାନ ଯ ସମେ ପ୍ରିୟ, ଆହୁରି ମଧ୍ୟ କହିଛନ୍ତି ଯୋ ମଦ ଭକ୍ତ ସମେ ପ୍ରିୟ। ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଠାରୁ ଦଶମ ଅଧ୍ୟାୟ ବିଭୂତି ଯୋଗ ପର୍ଯ୍ୟନ୍ତ ଜ୍ଞାନ, ନିଷ୍ଠା, କର୍ମନିଷ୍ଠା, ନିର୍ଗୁଣ ନିରାକାର, ଅବ୍ୟକ୍ତ, ଅକ୍ଷର ବ୍ରହ୍ମ, ପରମାତ୍ମାଙ୍କ ଉପାସନା, ଧ୍ୟାନର କଥା ସବୁ କହିଛନ୍ତି। ଏ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟଯୁକ୍ତ ହୋଇ ସମସ୍ତଙ୍କର ଆଦି ତଥା ସର୍ବଜାଗତର ଆତ୍ମା ରୂପେ ବିଶ୍ୱରୂପ ଗ୍ରହ କରନ୍ତି। ଅର୍ଥାତ ଏକଥା ଏକାଦଶ ଅଧ୍ୟାୟର ବିଶ୍ୱରୂପ ଦର୍ଶନ ଯୋଗରେ ବର୍ଣ୍ଣନା କରାଯାଇଅଛି। ଏକନିଷ୍ଠ ଭକ୍ତିରେ ତଦ୍ୱାରା ଈଶ୍ୱରଙ୍କର ଜ୍ଞାନ ଦର୍ଶନ ପ୍ରାପ୍ତି ହୋଇପାରିବ, ଏକଥା ମଧ୍ୟ ଭଗବାନ ସୂଚନା ଦେଇଛନ୍ତି। ଜ୍ଞାନ ବଳରେ ମନୁଷ୍ୟ ବ୍ରହ୍ମ କ'ଣ, ଈଶ୍ୱର କିଏ, ତାଙ୍କର ସ୍ୱରୂପ କ'ଣ ଇତ୍ୟାଦି ଜାଣିପାରେ ଏବଂ ଏହା ଜାଣିଲେ କର୍ମ ଉପାସନା ନିର୍ଣ୍ଣୟ କରାଯାଇପାରିବ। ସେଥିପାଇଁ ଜ୍ଞାନଯୋଗ ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। କିନ୍ତୁ ସେହି ଜ୍ଞାନ ପାଇବା ନିମିତ୍ତ ବିଶ୍ୱାସ, ଶ୍ରଦ୍ଧା, ଅଭ୍ୟାସ ଇଏଗୁଡ଼ିକ ମଧ୍ୟ ଆବଶ୍ୟକତା ଅଛି। ଅଚଳା ଭକ୍ତି ଅଭ୍ୟାସ ବା ସାଧନା ବିନା ଜ୍ଞାନ ପ୍ରାପ୍ତିର ସମ୍ଭାବନା ନାହିଁ। ସେଥିପାଇଁ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗ ବର୍ଣ୍ଣନ ଭଗବାନ କରିଛନ୍ତି।
ତେଣୁ କୁହାଯାଇଛି, ମଜ୍ଜାବେଶ୍ୟ ମନୋ ମାମ୍ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତଃ ତମାମତା। ଅତି ସୁନ୍ଦର କଥା। ଯେଉଁ ଭକ୍ତ ପରମେଶ୍ୱରଙ୍କ ଠାରେ ମନ ପ୍ରାଣ ଅର୍ପଣ କରି ନିରନ୍ତର ତତ୍ପରତା ସହିତ ପରମ ଶ୍ରଦ୍ଧାରେ ଉପାସନା କରେ, ସେ ଶ୍ରେଷ୍ଠ ଯୋଗୀ। ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ମହାପ୍ରଭୁଙ୍କର ସୁନ୍ଦର ଭାବରେ ଠାକୁରଙ୍କର ସେଠି ସେବାରେ ଆବଦ୍ଧ ହେଲେଣି। ପ୍ରଭୁଙ୍କର ସେବା କରିବେ, କାରଣ ତବ ପଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ତେଣୁ ଭଗବାନଙ୍କର ପାଦ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ସଦାସର୍ବଦା ପ୍ରତ୍ୟେକ କଥା, ପ୍ରତ୍ୟେକ ନିଷ୍ଠା, ପ୍ରତ୍ୟେକ ସେବାକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କଲେ ମହାପ୍ରଭୁ କୃପା କରନ୍ତି। ଆପଣମାନେ ଦେଖୁଛନ୍ତି, ଏବେ ମହାପ୍ରଭୁଙ୍କର ବେଶ ଖୋଲା ହେଉଛି। ପୂର୍ବରୁ ଆଲୋଚନା କରୁଥିଲି, ମଜ୍ଜାବେଶ୍ୟ ମନୋ ଯେ ମାମ୍ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଅର୍ଥାତ୍ ଯେଉଁ ଭକ୍ତ ପରମେଶ୍ୱରଙ୍କ ଠାରେ ମନ ପ୍ରାଣ ଅର୍ପଣ କରି ନିରନ୍ତର ତତ୍ପରତା ସହିତ ପରମ ଶ୍ରଦ୍ଧାରେ ଉପାସନା କରେ, ସେ ଶ୍ରେଷ୍ଠ ଯୋଗୀ। ପରମେଶ୍ୱରଙ୍କର ଅତ୍ୟନ୍ତ ସେ ପ୍ରିୟ ହେଇପାରେ। ଯଦି ଭଗବାନଙ୍କ ନିକଟରେ ଚିତ୍ତ ରଖି ନପାରୁଛନ୍ତି, ବିକ୍ଷିପ୍ତ ହେଇଯାଉଛି, ତେବେ ଅଭ୍ୟାସ ବଳରେ ଚିତ୍ତକୁ ସ୍ଥିର କରନ୍ତୁ। ଅଭ୍ୟାସ ଦ୍ୱାରା ଚିତ୍ତ ଯଦି ସ୍ଥିର ହୁଏ, ସେଥିପାଇଁ କୁହାଯାଇଛି, ଆହା ଚରମ ବେଢ଼ିଛି ସିନା ଚଉରାଅଶୀକୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ବେଳେବେଳେ ମନୁଷ୍ୟ ତାର କ'ଣ କରେ ନା ହେଉଛନ୍ତି ଗୋଟେ ଗର୍ବ ଅନୁଭବ କରେ। ମହାପ୍ରଭୁ ତାର ଘୋର ବିରୋଧୀ। ହଁ, ହେଉଛନ୍ତି ମୁଁ ଅଧିକା ସୁନ୍ଦର, ମୋର ପ୍ରତିପତ୍ତି ଅଧିକା ଅଛି, ମୁଁ ଧନବାନ ଲୋକ, ମୋର ହେଉଛି ସବୁ ପ୍ରକାରର ବ୍ୟବସ୍ଥା ରହିଛି। ଏଇଥିପାଇଁ ଯୁଗ ଯୁଗ ଧରି ଯେଉଁମାନେ ଅହଙ୍କାରକୁ ଧାରଣ କରନ୍ତି, ଭଗବାନ ଅହଙ୍କାରକୁ ସେ ସଦା ସର୍ବଦା ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିଦେଇଥାନ୍ତି। ସେଥିପାଇଁ କୁହାଯାଇଛି, ଚିତ୍ତକୁ ଭଗବାନଙ୍କ ପାଖରେ ସମର୍ପିତ କରି ଯେଉଁମାନେ ମହାପ୍ରଭୁ ଯାହା ଦେଇଛନ୍ତି ତାରି ଭିତରେ ତାଙ୍କୁ ଆରାଧନା କରି ଜୀବନଯାପନ କରନ୍ତି, ପ୍ରଭୁ କୃପା କରିଥାନ୍ତି। ଆଜିର ସେ ପବିତ୍ର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ କୁହାଯାଏ ମହାପ୍ରଭୁଙ୍କର। ସେଥିପାଇଁ ପରମେଶ୍ୱର ତାଙ୍କ ଭକ୍ତକୁ ବିଭିନ୍ନ ପନ୍ଥା ଅବଲମ୍ବନ କରିବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି ବିଭିନ୍ନ ଶାସ୍ତ୍ର ମାଧ୍ୟମରେ। ସେ କେଉଁ ମାତ୍ରାରେ ପ୍ରିୟ, ଅଭ୍ୟାସ କରିବାରେ ମଧ୍ୟ ସମର୍ଥ ଯେତେବେଳେ ନ ହୋଇପାରେ, ସାଂସାରିକ କର୍ମରେ ଲିପ୍ତ ରହି ଭଗବାନଙ୍କୁ ବେଶୀ ଭୁଲିଯାଏ, ଐଶ୍ୱର୍ଯ୍ୟ ଭିତରେ ରହି ନିଜକୁ ବହୁ ଉଚ୍ଚରେ ମନେ କରେ, ସେତେବେଳେ ଭଗବାନ ହେଉଛନ୍ତି ଆଉ କୃପା କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କ ପାଖରେ ସମର୍ପଣ କଲେ ମନୁଷ୍ୟ ଆଦର୍ଶ ପୁରୁଷ ହେଇଯାଏ, ପରମ ଭକ୍ତ ହେଇଯାଏ, ଭଗବାନ ଆଦରଣୀୟ ହୋଇପାରିବ। ତେଣୁ ସର୍ବଭୂତରେ ଦ୍ୱେଷ ରହିତ ସମସ୍ତଙ୍କର ପ୍ରତି ମିତ୍ରତା ଦୟାଭାବ ଯାହାଙ୍କଠାରେ ଥାଏ, ଅହଙ୍କାର ଶୂନ୍ୟ ଯାହାଙ୍କର ହୃଦୟରେ ସେ ବାସ କରେ, ଅହଙ୍କାର ବିହୀନ ହେଇଯାଏ ଯେତେବେଳେ ମନୁଷ୍ୟ, ସେ ସଦାବେଳରେ ଭଗବାନଙ୍କର ଅତୀବ ନିକଟତର ହେଇଯାଏ ଏବଂ ଭଗବାନ ତାକୁ ହେଉଛନ୍ତି ଅହେତୁକ କୃପା ମଧ୍ୟ କରନ୍ତି।
ସେଥିପାଇଁ କେତେକ ମତରେ ଭକ୍ତ ନିକଟରେ ଦଶବିଧ ଲକ୍ଷଣ ପରିଲକ୍ଷିତ ହୁଏ। 10ଟି ଲକ୍ଷଣ ହେଉଛି ଭକ୍ତର। କାରଣ ଏଇସବୁ ଲକ୍ଷଣ ଯେଉଁ ସ୍ଥାନରେ ଥାଏ, ତାଙ୍କୁ ଭକ୍ତ ବୋଲି ବିବେଚନା କରାଯାଇଥାଏ। ସେ ଲକ୍ଷଣ କ'ଣ ହେଲା? ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ କ୍ଷମା ଦୟା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକହୀନ ଭକ୍ତ ପ୍ରମାଣಂ ଦଶ ଲକ୍ଷଣଞ୍ଚ। ଭକ୍ତର ହେଉଛନ୍ତି ଲକ୍ଷଣ ହେଉଛି ଏଇଗୁଡ଼ିକ। କ'ଣ ନା ଅକ୍ରୋଧ। କ୍ରୋଧ ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ କିଛି ନା କିଛି ଅଛି। ଆପଣମାନେ ଯେଉଁମାନେ ମହାପ୍ରଭୁଙ୍କର ଇଏ ପ୍ରାତକାଳର କଥା ଶୁଣୁଛନ୍ତି, କ୍ରୋଧ କାହାର ନାହିଁ? ସମସ୍ତଙ୍କର ଅଳ୍ପ ଟିକେ ହଉ ବେଶୀ ହଉ ଅଛି। ପିମ୍ପୁଡ଼ିର ବି ଅଛି, ସେ କାମୁଡ଼ି ଦେଲେ ବି ପଡ଼ୁଛି। ଯାହା ହଉ, କ୍ରୋଧକୁ ହେଉଛନ୍ତି କଣ୍ଟ୍ରୋଲରେ ରଖିବା ଆସ୍ତେ ଆସ୍ତେ। ଆଉ କ'ଣ? ଦମନ କରିବା କ୍ରୋଧକୁ, ଆସକ୍ତି ନଥିବା, ଜିତେନ୍ଦ୍ରିୟ ହୋଇଥିବା। ମାନେ ହେଉଛନ୍ତି ଅଧିକ କୌଣସିଥିରେ ଆସକ୍ତ ପ୍ରକାଶ କରିବା ଠିକ୍ ନୁହଁ। ଯେତିକି ନିହାତି ଆବଶ୍ୟକ ବା ସେତିକି ହେଇଗଲେ ଯଥେଷ୍ଟ ହେଇଗଲା। କ୍ଷମା ଦୟାଗୁଣ ସମ୍ପନ୍ନ ହୋଇଥିବା ଦରକାର। ଇଏ ହେଉଛି ଭକ୍ତଙ୍କର ଲକ୍ଷଣ। ସର୍ବଜନଙ୍କର ପ୍ରିୟ, ପ୍ରତ୍ୟେକ ମନୁଷ୍ୟଙ୍କର ପ୍ରିୟ ଭାଜନ ହେବ। ଭଲ ନ କହନ୍ତୁ, କେହି ଖରାପ ନ କହନ୍ତୁ। ଏବଂ ନିର୍ଲୋଭ ଦାନୀ, ନିର୍ଲୋଭୀ ରହିବ। ନିର୍ଲୋଭୀ ରହିବ ମାନେ ସର୍ବସ୍ୱ ଦେଇଦେବ ସେ କଥା କୁହାଏନି। ଯାହା ଯେତେବେଳେ ଦାନ କରିବ ନିର୍ଲୋଭରେ ଦାନ କରିବ, ଆଉ ଆସକ୍ତି ରଖିବ ନାହିଁ। ଦାନୀ ଭୟହୀନ, ଭୟ କରିବ ନାହିଁ, ଭଗବାନ ସଦାବେଳେ ଅଛନ୍ତି ଏଇ କଥାକୁ ଚିନ୍ତା କରନ୍ତି ଭକ୍ତମାନେ। ଶୋକହୀନ। ଏଇ 10ଟି ଲକ୍ଷଣ ଯାହାଙ୍କ ପାଖରେ ଅଛି ତାଙ୍କୁ ହେଉଛନ୍ତି ଭକ୍ତ ବୋଲି କୁହାଯାଏ। ଏତତ ବ୍ୟତୀତ ସେ ନିର୍ଲୋଭ, ଦାନୀ, ଭୟହୀନ, ଶୋକହୀନ ହେବା ମଧ୍ୟ ଆବଶ୍ୟକ। ତେଣୁ ଦଶବିଧ ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ହେଉଛନ୍ତି ଭକ୍ତ ପଦବାଚ୍ୟ। ସବୁ ଗୁଣର ଅଧିକାରୀ ନ ହୋଇ ଶୁଦ୍ଧ ବସ୍ତ୍ର ପରିଧାନ କରି ମନ୍ଦିର ଯାଉଥିବା ବ୍ୟକ୍ତିଙ୍କୁ ଭକ୍ତ ବୋଲି କୁହାଯାଇ ପାରିବ ନାହିଁ। କେବଳ ଚିତା ତିଳକ କାଟି ହରେ କୃଷ୍ଣ ହରେ କୃଷ୍ଣ କହି ବର୍ତ୍ତମାନ ଦିନ ରାତି 24 ଘଣ୍ଟା ଚାଉଳରେ ଗୋଡ଼ି ମିଶେଇକିରି ବିକ୍ରି କରିବା, ଏପଟେ ହରେ କୃଷ୍ଣ ହରେ କୃଷ୍ଣ ଚାଲିଥିବ, ସେ ଭକ୍ତର ମୂଲ୍ୟ କିଛି ନାହିଁ। କେବଳ ଚିତା ଚୈତନ୍ୟ କାଟିକିରି ଅତି ଭକ୍ତି ଦେଖେଇଲେ ସେ କହୁଛନ୍ତି ଭକ୍ତ କୁହାଯାଏ ନାହିଁ। ଭକ୍ତର ଲକ୍ଷଣ ପ୍ରକାଶ ହେବା ଦରକାର। ବାସ୍ତବ ପ୍ରକାଶ ଯେଉଁ ଭକ୍ତର ଲକ୍ଷଣ ହୁଏ ଭଗବାନଙ୍କ ନିକଟରେ, ସେ ହିଁ କେବଳ ଭକ୍ତ ପଦବାଚ୍ୟ। ଏ ସମସ୍ତ କଥା ଯେଉଁ ଆମେ ଆଲୋଚନା କଲେ, ଭଗବାନଙ୍କର ପ୍ରିୟ ହେବାକୁ ହେଲେ ଜଣେ ଉଚ୍ଚମାନର ମନୁଷ୍ୟ ହେବାକୁ ପଡ଼ିବ, ଭଲ ମଣିଷ ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ବ୍ୟବସ୍ଥା ଅନୁସାରେ ଅତୀବ ଶାସ୍ତ୍ରମାନେ ଅନେକ କଥା ମଧ୍ୟ କହିଛନ୍ତି ଅଷ୍ଟାଦଶ ପୁରାଣରେ। ତା ଭିତରେ ସବୁଠାରୁ ସାର କଥାଟା ହେଲା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟମ୍। ଅଷ୍ଟାଦଶ ପୁରାଣ ମଧ୍ୟରେ ଯୋଡ଼ିଏ ବାକ୍ୟ ହେଉଛି ଶ୍ରେଷ୍ଠ ବାକ୍ୟ, ପରୋପକାରାୟ ପୁଣ୍ୟାୟ। ପରୋପକାର ଦ୍ୱାରା ପୁଣ୍ୟ ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ। ପାପାୟ ପରପୀଡ଼ନ, ପାପ ହେଉଛନ୍ତି ପରକୁ କଷ୍ଟ ଦେବା ହେଉଛି ପାପ। ତେଣୁ ଏଇ ଦୁଇଟି ସବୁଠାରୁ ଶ୍ରେଷ୍ଠ ଭାବରେ ଗ୍ରହଣ କରାଯାଇଛି। ତା ମଧ୍ୟରେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନಂ। ଭଗବାନଙ୍କର ସ୍ମରଣ କରିବା, ମହାପ୍ରଭୁଙ୍କର ସ୍ମରଣ କରିବା, ତଦ୍ୱାରା କ'ଣ ହୁଏ ନା ହେଉଛନ୍ତି ଦୁଷ୍କୃତ ନାଶ ହୋଇ ପୁଣ୍ୟ ସଞ୍ଚିତ ହୁଏ। ଭଗବାନଙ୍କ କୀର୍ତ୍ତନ କରିବା, ଯେତିକି ସମୟ ମିଳିଲା ଭଗବାନଙ୍କର କୀର୍ତ୍ତନ କରିବା, ତଦ୍ୱାରା ମଧ୍ୟ ପୁଣ୍ୟ ହେଇଥାଏ। ବିଷ୍ଣୁ ସ୍ମରଣ, ଭଗବାନଙ୍କୁ ସ୍ମରଣ କରିବା। ପାଦ ସେବନମ, ପାଦ ସେବା ଭଗବାନଙ୍କର କରିବା। ଅର୍ଚ୍ଚନମ, ଭଗବାନଙ୍କର ଯଥୋଚିତ ଅର୍ଚ୍ଚନ ଟିକେ କରିବା। ବନ୍ଦନମ, ଭଗବାନଙ୍କର ବନ୍ଦନ କରିବା। ଦାସ୍ୟ ସଖ୍ୟମ ଆତ୍ମନିବେଦନ, ଦାସ୍ୟ ଭାବରେ ସିଙ୍ଗାରୀମାନେ ମହାପ୍ରଭୁଙ୍କର ସେବା କରନ୍ତି, ସେ ହେଉଛି ଦାସ୍ୟ ଭକ୍ତିର କଥା। ହଁ, ପ୍ରଭୁଙ୍କର ଆମେ ନିରନ୍ତର ଭାବରେ ଟିକେ ସେବା କରିଦେବା। ଦାସ୍ୟମ ସଖ୍ୟମ, ସଖା ଭାବରେ ଭଗବାନ ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ। ଦାମୋଦର ମିତ୍ରକୁ ଭଗବାନ ଦଣ୍ଡକ ମଧ୍ୟରେ ତାର ହେଉଛି ଭାଗ୍ୟକୁ ପରିବର୍ତ୍ତନ କରିପାରିଛନ୍ତି। ତେଣୁ ସେଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ। ଆମେ ଗୋଟିଏ ପାର୍ଶ୍ୱରେ ଭବ୍ୟ ମନ୍ଦିର ସିଂହଦ୍ୱାର ଦେଖୁଛେ, ଅନ୍ୟ ପାର୍ଶ୍ୱଟି ବିଶେଷ ଆଜିର ସୂଚନା, ଆଜି ରାତି 10ଟା ସମୟରେ, ଯାହାକି ନିର୍ଦ୍ଦିଷ୍ଟ ସମୟ ତ ଶ୍ରୀମନ୍ଦିରର କହିହେବ ନାହିଁ, ତଥାପି ଆନୁମାନିକ ସମୟ ଆମେ ନିର୍ଦ୍ଧାରଣ କରିଥାଉ। ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନ ଆପଣମାନେ ଅଁଳା ବେଢ଼ାରୁ କରିପାରିବେ। ଆଉ ଗୋଟିଏ ସୂଚନା ହେଲା, ଅତୀବ ଆନନ୍ଦଦାୟକ ସୂଚନା ଆପଣମାନଙ୍କ ପାଇଁ, ଆଉ 36 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ କୌଣସି ପ୍ରକାର ବିରତି ନଥାଇ ନିରବଚ୍ଛିନ୍ନ ଭାବରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମେ ଯେଉଁ କଥା ଆଲୋଚନା ପୂର୍ବରୁ କରୁଥିଲେ, ଭଗବାନଙ୍କ ନାମ ଗୁଣ ମାହାତ୍ମ୍ୟ ଲୀଳା ଇତ୍ୟାଦି ସ୍ମରଣ କରିବା, ନାମ କୀର୍ତ୍ତନ କରିବା, ପ୍ରଭୁଙ୍କର ପାଦ ସେବା କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ନିଜକୁ ଭଗବାନଙ୍କର ଦାସ ସେବକ ଭାବରେ ମନେ କରିବା, ଭଗବାନଙ୍କୁ ସଖା ହିସାବରେ ଗ୍ରହଣ କରିବା ଏବଂ ଆତ୍ମସମର୍ପଣ କରିବା, ଇଏ ହେଉଛନ୍ତି ଭକ୍ତିର ଲକ୍ଷଣ। ଶରଣାଗତ ହୋଇଗଲେ ଜଣେ ଆନନ୍ଦରେ କାଳାତିପାତ କରିପାରିବ। ପ୍ରତ୍ୟେକ କାର୍ଯ୍ୟରେ ସେ ହେଉଛନ୍ତି ନିୟନ୍ତା କର୍ତ୍ତା ପରମେଶ୍ୱର। ତେଣୁ ତାଙ୍କର ପାଖରେ ସମର୍ପିତ ହେଇଗଲେ ପ୍ରତ୍ୟେକ କାର୍ଯ୍ୟ ସିଏ ହିଁ କରନ୍ତି। ସେଥିପାଇଁ କୁହାଯାଇଛି, ତୁମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରାଂ ଶାନ୍ତି ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ତୁମେ ସର୍ବତ ଭାବରେ ସେଇ ପରମେଶ୍ୱରଙ୍କ ଠାରେ ଶରଣାପନ୍ନ ହୁଅ, ତାଙ୍କର ଅନୁଗ୍ରହରୁ ତୁମେ ପୂର୍ଣ୍ଣ ଶାନ୍ତି ଶାଶ୍ୱତ ଧାମ ପ୍ରାପ୍ତ ହେବ। ଏକଥା ଧର୍ମଶାସ୍ତ୍ରରେ କୁହାଯାଇଛି। ତେଣୁ ଭଗବାନଙ୍କୁ ସେ ହେଉଛନ୍ତି ସ୍ୱତନ୍ତ୍ର, ଆମେ ତାଙ୍କୁ ବା କ'ଣ ଦେଇପାରିବା? ଯିଏ ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନାମ ଋତମାନସାୟ ଦତ୍ତಂ ମନଃ ସ୍ତଦନୁ ମେ କୃପୟା ଗୃହାଣ। ବାସ୍ତବ ଜ୍ଞାନରେ ଭଗବାନଙ୍କୁ ଆମେ କ'ଣ ଦବା? କାରଣ ଯିଏ ରତ୍ନାକର, ଯାହାଙ୍କର ଗୃହ ହେଉଛି ରତ୍ନାକର, ରତ୍ନର ଭଣ୍ଡାର ଯାହାଙ୍କର ଗୃହ, ଯେହେତୁ ରତ୍ନାକର ବା ଜଳଧି ଆପଣଙ୍କର ଗୃହ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ମହାଲକ୍ଷ୍ମୀ ଆପଣଙ୍କର ଗୃହିଣୀ, ଆପଣଙ୍କର ବା କ'ଣ ଅଭାବ ଅଛି ଯେ ମୁଁ ଦେଇପାରିବି? ଯାହା ଦେବି ତା ତ ଆପଣଙ୍କର ଦାନର ପ୍ରତିଦାନ ହିଁ ହେବ। କାରଣ ଯାହା ଭଗବାନଙ୍କୁ ଆମେ ଦବା, ସେ ଆମକୁ ଦେଇଛନ୍ତି ଯାହା ତାର ପ୍ରତିଦାନ ହେଇଯିବ। ତେଣୁ ଅତୀତରେ ଆପଣ ଗୋପାଳ ଗୋପାଙ୍ଗନାମାନଙ୍କର ମନ ପ୍ରାଣକୁ ହରଣ କରି ନେଇଯାଇଥିଲେ, ତେଣୁ ମୁଁ ମୋର ମନ ପ୍ରାଣକୁ ଆପଣଙ୍କ ନିକଟରେ ଅର୍ପଣ କରୁଛି, ଆପଣ କୃପା କରି ତାକୁ ହିଁ ଗ୍ରହଣ କରନ୍ତୁ। ଏଇଭଳି ଭାବରେ ଯଦି ଆମେ ପ୍ରଭୁଙ୍କର ଚିନ୍ତନ କରିବା, ତେବେ ନିଶ୍ଚିତ ଭାବରେ, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବା ପାଇଁ ହେଲେ ଆଜି ହେଲା ଏକାଦଶୀ ତିଥି, ଆପଣମାନେ ଦେଖିବେ ହରିବାସର କୁହାଯାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ଆମେ କିଛି ସମୟ ଟିକେ ଜପ କରିବା, କାରଣ ଯେହେତୁ ଏକାଦଶୀ ହରିବାସର ତିଥି, ପ୍ରଭୁଙ୍କର ନାମକୁ ଜପ କଲେ ମଧ୍ୟ ପୁଣ୍ୟ ହୁଏ। ସେ ହେଉଛନ୍ତି ସର୍ବନିୟନ୍ତା। ସେଥିପାଇଁ ପ୍ରଭୁଙ୍କର ନାମ ଜପ କରିବା, ପ୍ରଭୁଙ୍କର ପାଖରେ ସମର୍ପିତ ରହିବା ନିଷ୍ଠା କାଷ୍ଠାର ସହିତ ଯେତିକି ହେଇପାରିଲା। ଆପଣମାନେ ଏଠି ଗୋଟେ ଦୃଶ୍ୟ ଆସୁଛି, ଏସବୁ ହେଉଛି କଦଳୀ ଦିଅଁ ପୂଜା ପାଇଁ ସବୁ ନେଇଥାନ୍ତି, ଗୃହମାନଙ୍କର ଆବଶ୍ୟକ ମୁତାବକ ନେଇଥାନ୍ତି। ଯେହେତୁ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ବିଭିନ୍ନ ଫଳ ସବୁ ବିକ୍ରି ହେଉଛି, ଯେହେତୁ ମନ୍ଦିର ପାଖ, ପାଚିଲା କଦଳୀ ଗୃହମାନଙ୍କର ଆବଶ୍ୟକ ହୋଇଥାଏ, ଦେବ ପୂଜାର ଆବଶ୍ୟକ ହୋଇଥାଏ। ତେଣୁ ପ୍ରଭୁଙ୍କର ବାୟୁ କୋଣର ଇଏ ଦୃଶ୍ୟ ଆସୁଛି, ଅଭୂତପୂର୍ଣ୍ଣ ଦୃଶ୍ୟ ଭଗବାନଙ୍କର। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ପୁଣି ତାଙ୍କର ପ୍ରତ୍ୟେକଙ୍କର ଘରେ ତ ନିଶ୍ଚିତ ଭାବରେ ପୂଜା ଆରାଧନା ପାଇଁ ସବୁ ପ୍ରତ୍ୟେକ ଘରେ ମୂର୍ତ୍ତି ହେଉ, ଫଟୋ ହେଉ, ଯିଏ ହେଲେ ପୂଜା ପାଉଛନ୍ତି, ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆରାଧନା କରାଯାଇଥାଏ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଗୃହମାନଙ୍କରେ ଆଜି ଏକାଦଶୀ ବ୍ରତ, କାରଣ ସମସ୍ତେ ତ ଶ୍ରୀକ୍ଷେତ୍ରକୁ ଆସି ଏକାଦଶୀ କରିପାରିବେନି, ଘରେ ମଧ୍ୟ କରନ୍ତି। ଇଏ ହେଉଛନ୍ତି ସାମର୍ଥ୍ୟ ଅନୁସାରେ ନିଷ୍ଠା କାଷ୍ଠାର ସହିତ ଫଳମୂଳ ଆହାର କରି କରନ୍ତି। ଆଉ କିଏ ସାମାନ୍ୟ ଭାବରେ ଜଳଯୋଗ ପୂର୍ବକ ଏକାଦଶୀ ବି କରିଥାନ୍ତି। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ତ ହେଉଛନ୍ତି ଏକାଦଶୀ ବ୍ରତ। ଶ୍ରୀ ମହାପ୍ରସାଦ ଯେହେତୁ ସବୁଠାରୁ ବିଷ୍ଣୁଙ୍କର ନିର୍ମାଲ୍ୟ, ତା ପାଇଁ କେତେବେଳେ ସ୍ଥାନ କାଳ ପାତ୍ରର ବନ୍ଦ ନାହିଁ। ତେଣୁ ଅନେକ ମଧ୍ୟ ଦର୍ଶନାର୍ଥୀମାନେ, ଭକ୍ତମାନେ, ବ୍ରତୀମାନେ, ଏକାଦଶୀ ବ୍ରତୀମାନେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବା କରିଥାନ୍ତି। ଶ୍ରୀ ମହାପ୍ରସାଦ ସେବା କରି ଏକାଦଶୀ ବ୍ରତକୁ ମଧ୍ୟ କରିବାର ହେଉଛନ୍ତି ବିଧି ବି ରହିଛି। ଯାହା ହଉ, ଯାହାର ସାମର୍ଥ୍ୟ ଅନୁସାରେ, କାରଣ ହଉ କୁହାଯାଇଛି ଶରୀର ମାତ୍ର ଖଳୁ ଧର୍ମ ସାଧନମ, ଶରୀରକୁ ନେଇକରି ଧର୍ମ କରିବା କଥା। ସେଥିପାଇଁ ସର୍ବାଦୌ ଶରୀର ହେଉଛି ମୂଳ। ଶରୀର ଥିଲେ ସର୍ବ ପାଇ, ଶରୀର ଥିଲେ ଆମେ ସବୁ ପାଇବା, କାରଣ ଶରୀର ବ୍ୟତୀତ ଆମର କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ପ୍ରଭୁଙ୍କର ଅହେତୁକ ଲୀଳା, ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ପ୍ରଭୁ ଯେତେବେଳେ କୃପା କରିବେ ତାଙ୍କୁ କିଛି ଭକ୍ତ ଜାଣିପାରିବେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆପଣମାନେ ମହାପ୍ରଭୁଙ୍କର ମଧ୍ୟ ଏଠି ଦର୍ଶନ ବି କରୁଛନ୍ତି, ପବିତ୍ର ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯେଉଁ ଦର୍ଶନ ଦ୍ୱାରା ସର୍ବତୀର୍ଥର ଫଳଶ୍ରୁତି ମିଳେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଆମେ ଯୋଡ଼ିଏ ଦୃଶ୍ୟ ଦେଖୁଛେ, ଶ୍ରୀମନ୍ଦିର ଏବଂ ହେଉଛନ୍ତି ଗୋଟିଏ ଜଳଭଣ୍ଡାର।
ବହୁତ ପୁରୁଣା ଜଳଭଣ୍ଡାର ଇଏ, ବ୍ରିଟିଶ ଅମଳର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ଅଛି, କାରଣ ସବୁ ଏଠି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏ ଜଳଭଣ୍ଡାରଟି ରଖାଯାଇଛି। ବହୁ ପ୍ରାଚୀନ ଜଳଭଣ୍ଡାର, ବ୍ରିଟିଶ ଅମଳର। ତ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଇଏ ହେଉଛି ଗୋଟିଏ ସର୍ବପ୍ରାଚୀନ ପାଣି ଟାଙ୍କି, ଯାହା ପୁରୀର। ଏବଂ ଅନ୍ୟାନ୍ୟ ଏଠି ତ ଯେହେତୁ ଶ୍ରୀ ମହାପ୍ରସାଦ ଭକ୍ତମାନେ ପାଆନ୍ତି, ତେଣୁ କଦଳୀପତ୍ର ମଧ୍ୟ ବିକ୍ରି ହେଉଛି। ଆଉ ଗୋଟେ ଇଏ ହେଉଛି ମଠ। ସେ ମଠ ପରିସରରେ କଦଳୀପତ୍ର ମଧ୍ୟ ସେ ଯିଏ ବିକ୍ରି କରିବା ବାଲା ସେ ରଖିଛନ୍ତି। ଆମେ ସେ ଦୃଶ୍ୟ ବି ଦେଖୁଛେ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ଜଳ ଭଣ୍ଡାର ଯେଉଁ ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଲୀଳାର ଚିତ୍ରକୁ ଅଙ୍କନ କରାଯାଇଛି। ଯେହେତୁ ଗୋଟିଏ ଧର୍ମକ୍ଷେତ୍ର, ପ୍ରଭୁଙ୍କର ମହାନ ଲୀଳା ଆପଣମାନେ ଠାକୁରଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବେ ଏବଂ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଏତଦ୍ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।